ବର୍ତ୍ତମାନର ବଡ଼ ଖବର, ଧାନବିଲରୁ_ଫେରିବା_ବେଳେ_ଘଟିଲା_ଅଘଟଣ। ଟ୍ରାକ୍ଟର_ଚକାତଳେ_ଚାଲିଗଲା କୋମଳମତି ଶିଶୁର ଜୀବନ। ଚାଷ କାମ ସାରି ଘରକୁ ଫେରୁଥିଲେ ବାପ-ପୁଅ। ହେଲେ ବାଟରେ ଜଗି ବସିଥିଲା ଯମ। ଟ୍ରାକ୍ଟର_ଚକାତଳେ_ଚାଲିଗଲା କୋମଳମତି ଶିଶୁର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅଞ୍ଚଳରେ। ଧାନ ଅମଳ କରି ଖୁସିରେ ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଏ ଫେରିବା ବାଟ ହିଁ ହେବ ଶେଷ ବାଟ। ଟ୍ରାକ୍ଟର ଚକା ତଳେ ଚାପି ହୋଇ ଚାଲିଗଲା 10 ବର୍ଷର ବାଳକ ସିପୁନର ଜୀବନ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ଇଲେଇଜଙ୍ଗ ଅବକାରୀ ଅଫିସ ନିକଟରେ। ସୂଚନା ଅନୁଯାୟୀ, ଗଁଦିଆ ବରଦା ଗ୍ରାମର ତୋଫାନ ନାୟକ ଏବଂ ତାଙ୍କ ପୁଅ ସିପୁନ ନାୟକ ବିଲରୁ ଧାନ ଅମଳ ସାରି ଏକ ଧାନ ବୋଝେଇ ଟ୍ରାକ୍ଟର ଯୋଗେ ଘରକୁ ଫେରୁଥିଲେ। ଢେଙ୍କାନାଳ ଭୁବନ ମୁଖ୍ୟ ରାସ୍ତାର ଇଲେଇଜଙ୍ଗ ନିକଟରେ ହଠାତ୍ ଟ୍ରାକ୍ଟରରୁ ସିପୁନ ତଳକୁ ଖସି ପଡ଼ିଥିଲେ। ଦୁର୍ଭାଗ୍ୟବଶତଃ ଟ୍ରାକ୍ଟରର ଚକା ତାଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ତୁରନ୍ତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅକୁ ହରାଇ ବାପା ତୋଫାନ ନାୟକ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପୂରା ବରଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏହି ଘଟଣା ପୁଣି ଥରେ ଚେତାଇ ଦେଉଛି ଯେ ଟ୍ରାକ୍ଟର ବା ଅନ୍ୟ ଭାରୀ ଯାନରେ ଶିଶୁମାନଙ୍କୁ ବସାଇବା କେତେ ବିପଦଜନକ ହୋଇପାରେ। Bureau report, Dhenkanal voice.